ନମସ୍କାର ଦର୍ଶକ ବନ୍ଧୁ, ଏବେ ଚାଲିଛି ଟି20 2026 ୱାର୍ଲଡ କପ୍। ଯେଉଁ ୱାର୍ଲଡ କପ୍ରେ ଚର୍ଚ୍ଚିତ ଚେହେରା ହେଉଛନ୍ତି ଅଭିଷେକ ଶର୍ମା। ଅଭିଷେକ ଶର୍ମାଙ୍କର ତିନିଟା ମ୍ୟାଚ୍, ଷ୍ଟାର୍ଟିଂରୁ ତିନିଟା ମ୍ୟାଚ୍ ଖରାପ ଥିଲା, ଯେଉଁଥିପାଇଁ ବହୁତ ସାରା ଲୋକ ଏଇଆ କହିବାକୁ ପଛେଇ ନଥିଲେ, ଯଦି ଅଭିଷେକ ଶର୍ମା ଖେଳିପାରୁନାହାନ୍ତି ତାହେଲେ ତାଙ୍କୁ କାହିଁକି ଖେଳାଯାଉଛି? ଅଭିଷେକ ଶର୍ମାଙ୍କ ବଦଳରେ କ'ଣ ଆଉ କେହି ନାହାନ୍ତି ଖେଳିବା ପାଇଁ? କ'ଣ ପାଇଁ ତାଙ୍କୁ ଖେଳାଯାଉଛି? କିନ୍ତୁ ଏଇ ରିସେଣ୍ଟଲି ଜିମ୍ବାବୁଏ ବିପକ୍ଷରେ ଭାରତ ଦମଦାର ଯେଉଁ ପ୍ରଦର୍ଶନ କଲା, ସେଥିରେ ଅଭିଷେକ ଶର୍ମାଙ୍କର ଧୂଆଁଧାର 55 ରନ୍ ଥିଲା। ନିର୍ଘାତ ମାଡ଼ ଦେଇଥିଲେ ଅଭିଷେକ ଶର୍ମା। ତ ଅଭିଷେକ ଶର୍ମା ଧୂଆଁଧାର 55 ରନ୍ କରି ସେଇ ଲୋକମାନଙ୍କର ମୁହଁକୁ ବନ୍ଦ କରିଦେଇଛନ୍ତି। ତ ଯଦି ଆପଣମାନେ ଅଭିଷେକ ଶର୍ମାଙ୍କୁ ଭଲ ପାଉଥିବେ, ଯଦି ଅଭିଷେକ ଶର୍ମାଙ୍କର ଆପଣ ରିଏଲ୍ ଫ୍ୟାନ୍, ତାହେଲେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ।